ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁରୁଜ। ମୁଁ ଉଠିଲିଣି ରାତିରୁ। ଏଠି ମୁରୁଜ ପକାଉଥିଲି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ଭଲ ଆସେନି, ଯାହା ଆସିଛି ପକାଇ ଦେଇଛୁ। ଆଉ ଆରିଆ ତାର ଶୋଇଛି, ଆଜି ଉଠିନି। କାଲି ଉଠିକି ପୁରା ବଦମାସ ଚାଲିଥିଲା, ଆଜି ଉଠି ନାହିଁ। ଯାଉଛି ତାକୁ ଉଠେଇମି, ଉଠେଇକି ଖୁଆଇମି। ଠାକୁର ପୂଜା ହେଇନି, ଠାକୁର ପୂଜା ହେବ। ଚାଲନ୍ତୁ ଯିବା। ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଆରେ ଏଠି ଉଠିକି ବ୍ରସ୍ କରୁଛନ୍ତି। ଜିଦି ଗଲେ, ମାଡ଼ ଖାଇଲେ ମୁରୁଜ ପାଇଁ। କେଉଁଠି ଲୁଚେଇ ଦେଇଥିଲେ, ଜିଦି ଗଲେ। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିମି। କ୍ଷୀର ବସେଇ ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇ ଦେଇଛି। ଆରିଆ ଖାଇବ କ୍ଷୀର, ଖାଦ୍ୟ ଗୋଳେଇ ଦେବି। ମୁଁ ଯାଉଛି ଏବେ ଠାକୁର ପୂଜା କରିମି। ତାର ସବୁ ଜିନିଷପତ୍ର ଖେଳା ଖେଳି ହେଇଛି। ଠାକୁର ପୂଜା କରିବା, ଲେଟ୍ ହେଇଗଲାଣି। ମାନେ ମୁଁ ଟିକେ କାମ ଥିଲା, ସଫାସଫି କରିକି ଟିକେ ବସି ଯାଇଥିଲି, କଥା ହେଉଥିଲି। ଆଉ କଥା ହେଇକି ଏବେ ଆସିନି। ଆରିଆ ପଳେଇଛି ତା ମାଉସୀ ଘରକୁ। ଏବେ ଟିକେ ମୁଁ ରୋଷେଇ କରିବା ପାଇଁ ଆଇନି। ସୋୟାବିନ୍ ଏଠି ଭେଦେଇଛି, ପୋଟଳ ଆଣି ରଖିଛି। ପୋଟଳ ଭାଜିବା, ରୋଷେଇ କରିଦେବା, ଆରିଆକୁ ଆଣିକି ଗାଧେଇଦେବା। ଚାଲନ୍ତୁ, ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ମାନେ ମୁଁ ଏବେ ପୋଟଳ ଭାଜୁଛି। ପିଆଜ, ଲଙ୍କା, ଫୁଟଣ ସବୁ ପକାଇ ଦେଇଛି। ପୋଟଳ ଭାଜିନି। ଏଠି ସୋୟାବିନ୍ ଅଛି, ଏଠି ବନ୍ଧାକୋବି ସନ୍ତୁଳା ବନେଇବି। ଚାଲନ୍ତୁ, ବନେଇ ଦେଉଛି। ଧନିଆ ଚଟଣି କରିବି। ମୋ ଧନିଆ ଚଟଣି ପ୍ରିୟ, ଆପଣମାନଙ୍କର ବି ନିଶ୍ଚୟ ହେଇଥିବ। ଶୀତ ଦିନର ଧନିଆ ଚଟଣି, ଯେକୌଣସି ପରିବା ହେଉ, ଖାଇବା ପାଇଁ ଭଲ ଲାଗିବ। ସାଙ୍ଗମାନେ, ମୋର ଭଜା ଫଜା ହେଇଯାଇଛି, ଧନିଆ ଚଟଣି ବନେଇ ଦେଇଛି, ଟିକେ କୋବି ବସେଇ ଦେଇଛି। ଏବେ ଯିବା, ଆରିଆକୁ ଆଣିବା, ସେଠି ଡାକିମି, ଆସିବ। ମୁଁ ତାକୁ ଗାଧେଇ ଦେବି, ଖାଇମୁ। ଆଉ ଢାଙ୍କି ଦେଇକି ଶୁଣେ, ଡାକି ଡାକି। ଯାଇଥିଲା, ଆସିଲା, ତାକୁ ନେଇକି ଆସିନଥିଲା, ପୁଣି ପଳେଇଲା। ଶୀଘ୍ର ଆସ। ଦେଖନ୍ତୁ, ସମୁଦ୍ର ବୁଲିକି ଆଇଲା ଏଠି। ହଁ, ଚାଲ। ସେ 4ଟା ବେଳକୁ ଆସିବେ, 4ଟା ବେଳକୁ, 4ଟା ବେଳକୁ ଆସି ଗାଧେଇ ଖାଇକି ଶୋଇକି ଉଠିକି। ଦେଖନ୍ତୁ, ଆରିଆ ତାର ଗାଧେଇବ, ଲେଟ୍ ହେଲାଣି। ଆସୁନି ତ, ବଦମାସ କାହିଁକି? ଚାଲ ଧନ, ସୁନା ମାନ, ଗଲା ନା, ଗଲା ନା, ଚାଲ। ଏ ଲେମ୍ବୁ ଖାଏନି, ପିତା ଲାଗିବ। ଚାଲ। କେମିତି ବଦମାସ ତାର, ଗାଧେଇବ, ଖାଇବ, ବୁଲୁଛି। କୋଉଠି ମିନିମା ସାପ ପଡ଼ିଥିଲା? ହଁ, ଚାଲ ଚାଲ, ଯିବା, ଚାଲ। ମୁଁ ଯାଉ ତାଙ୍କୁ ଗାଧେଇ ଦିଏ। କେମିତି ହେଉଛନ୍ତି ଦୁଷ୍ଟାମି। ଚାଲ ଧନ, ଆରିଆ ଚାଲ। ଦେଖନ୍ତୁ ତାର ବେବି, ତାର ସବୁ ବେବି ଦରକାର ମୋ ଝିଅର, ଗଲି ମାଟାର। ଚାଲ ମାନେ, ମୁଁ ଏବେ ବାଢ଼ି ଦେଇଛି, ଏବେ ନେଉଛି ଖାଇବା ପାଇଁ ନେଉଛୁ। ଖରାରେ ବସିକି ଖାଇମୁ, ଟିକେ ଭଲ ଲାଗିବ। ଥଣ୍ଡା ଥଣ୍ଡା ଲାଗୁଛି ନା, ଟିକେ ଖରା ଟିକେ ବସିକି ଖାଇଲେ ଭଲ ଲାଗିବ। ଖରା ପଡ଼ିଛି ଟିକେ, ଏଇଠି ବସିବୁ, ଆରିଆର ମୋର ଖାଇବୁ। ଆରିଆର ଏଠି ଗରମ ଭାତ, ମୋର ପଖାଳ। ମୋର ତ ସବୁବେଳେ ପଖାଳ ବନାନ୍ତି। ଫୁଲକୋବି ତରକାରୀ। ଆସ ଗେଲୁ, ଆସ। ମୋ ଗେଲୁ ଆସିବ, ମୋ ସାଙ୍ଗ ହେଇ ଖାଇମୁ। ପୁରା ରେଡ଼ି ହେଇଗଲା, ଆମେ ଏବେ ଖାଇମୁ। ଆସ ଗେଲୁ। ଟିକେ କାଞ୍ଚି କହୁଛି, ଫୁକୁଲି ମା କାହିଁକି ଆସିନି? ଯାଉଛି ଗଲା, ପଡ଼ିଯିବୁ, ଯା ନା। ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ବଦମାସ ହବୁନି, ସାଙ୍ଗେ ସାଙ୍ଗେ ଆସିବୁ। ଆମେ ବସିଛୁ।
ଲୋକ ତ ଚାଲିଗଲା।
ମମି ବସିଛନ୍ତି, ମାମା ବସିଛି, ଏଠି ବସିଛି।
ତା ଫଟୋ ପଲଙ୍କରେ କଣ ହେଲା?
ଇଏ ହେଇଗଲା।
ତମେ ଯୋଉଟା ରହିବ, ତମକୁ କଣ ଦେଇଦେବେ ନା ସେଟା?
ମୁଁ ତ ସେଇଥିପାଇଁ ଖଟ କରୁନି। ହୁଣ୍ଡିଟା କି ଏଇ ବୋଉଟା।
ହଁ ନା, ଘର କଣ ଦେଇଦବୁ ନା? ଘର ଦେଇଦବୁ ନା ତମକୁ?
ଘର କାହିଁକି ଦବ?
ଆଉ ତା ଘରେ ଯା ମଲା, ସେ ଘରଟାରେ ମଲା।
ଘରଟା ଭାଙ୍ଗିଦବା କଥା।
ହଁ, ସେଇଆ।
ତମେ ବୋଲିଲେ ତମ ଘରଟା ଭଙ୍ଗା ହବ।
କୋଉଠି ତତେ ଖାଉନି କିଏ?
ଶ୍ୱଶୁର ହେଇଗଲା।
ସେ ଛାତରୁ ଫୁଲ ବହୁଛି ଅଚ୍ୟୁତା ଛାତରୁ।
ସେ ହଉଛି ମନ୍ଦ ଆଇମାର।
ଦେଖନ୍ତୁ, ମଜା ପାଖ
ମାଂସ, ଅଣ୍ଡା, ଶୁଖୁଆ।
ତମେ କହିନେ କ'ଣ ଆମେ ମାଛ ମାଂସ ଅଣ୍ଡା ଶୁଖୁଆ ଖାଇବୁ?
ହଁ, ଖାଇବ ନା ମୁଁ ଯାଉ।
ମଜା ବା ମାନେ ଆମେ ମାଛ, ମୁଁ ଭିଡିଓ କରିକି ରଖିଛି।
ତୁ ବର୍ତ୍ତମାନ ମରିଯାନି, ମୁଁ ବଢିଆ ହୁଅନ୍ତା, ମାଛ ଫାଛ ପାଉନୁ ଖାଇତେ ଖାଆନ୍ତୁ। ତୁ ମରିଯାନି ସାଥେ, ତୁ ମରିଯା ଆଉ କାଗଜରେ ସବୁ ବୋର୍ଡରେ ମାରିଦେଇ ଯା, ମୁଁ ମନେ ତମେ ଖାଇବ।
ହଁ, ମୁଁ ଲେଖିଦେଇକି ମାରିଦେବି।
ତମେ ରଖିଦେଇଛ 10,000 ଟଙ୍କା ନେଇ ଏତିକି ମାଛ ମାଂସ ଖାଇବ ଆଣି।
ମାରିଦେ।
ହଁ।
ହଉ।
ପଇସା ବି ଦେଇ ଯାଇଥିବୁ, ପଇସା ବି।
10,000 ଟଙ୍କା ରଖିଦେଇଥିବ। ଦେଖନ୍ତୁ ମଜା ବାବା କେମିତି।
ସମ୍ବୁଆ ମାଇପକୁ ଦେଇଥିନି 10,000।
ହଁ, ହମ୍ବୁଆ ମାଇପକୁ ଦେନେ 10,000 କ'ଣ କରିବ?
ସେ ମାଛ ମାଂସ ଅଣ୍ଡା କିଣିକି ଖାଇବ।
ଓହୋ। ଆଉ ଶିଶୁ ମାଇପକୁ ଦବୁନି କି?
ମତେ ଖାଲି କିଛି କହୁଛି।
ଆଜିକାଲି ତ ସମସ୍ତେ ଭଲ ପାଇବା ହେଲେ, ନହେଲେ ଜଣେ ଭଲ ପାଇ ବାହା ହବ, କଣ ହେଇଗଲା?
ସେ ଭଲ ବଡ଼ ଚାକିରିଟା କରୁଛି, କିନ୍ତୁ କୋଉ ଜାତି, କୋଉ ଘର, କ'ଣ ସେ କିଛି କହୁନି ଏପର୍ଯ୍ୟନ୍ତ। ସେ ତାର ତତେ ଯଦି କହିଥିବ।
ମମି।
ଜାଣିଛ ତ ଖାଲି କାହିଁକି?
ଦେଖ, ସବୁ କହିଦେଇ ଯାଉଛନ୍ତି।
ତୁ କୋଉ ଜାତିରେ ବାହା ହେଇଛୁ?
କୋଉ ଜାତି?
ଆଉ ଫେର ତୁ କାହିଁ ଅନ୍ୟକୁ କହିବୁ?
ନା, ଜାତି କଥା ମୁଁ କହିଥିଲି ତ।
ଦେଖ ନା, ମୋ ମଝିଆ ବାପା କେମିତି କହୁଛନ୍ତି ସବୁ କଥା।
ଖାନିକି ଛୁଆ।
ଆଉ ଫେର ଖାନିକି ଛୁଆ କାହାକୁ କୁହନ୍ତି?
ଦେଖ ନା, ମଝିଆ ବାପା କେମିତି କହୁଛନ୍ତି, ହେଲେ ପୁଅ ବାହା ହେଲେ କ'ଣ କରିବେ? ମମି ତାଙ୍କୁ ପଟେଇ ପଟେଇ ଲାଗୁଛନ୍ତି। ଯାଉ, ସଞ୍ଜ ଦେମି, ସଞ୍ଜ ଦିଆ ହେଲାଣି, ସମସ୍ତେ ଦେବେ। ହଁ, ଯାଉ ସଞ୍ଜ ଦେମି। ମଝିଆ ବାବୁ ନେଇ ଗଡ଼ିଆରେ ପଡ। ମମି, ଗଡ଼ିଆଟା ଅଛି, ତାକୁ ଠେଲ। ହଁ, ଯାଉଛୁ ଯାଉଛୁ, ସେମିତି ବସି ଟିକେ କଥା ହଉଥିଲୁ, ଯାଉଛୁ ସଞ୍ଜ ଦେମି। ହଁ, ଶୀତ ପଡ଼ିନାହିଁ। ହଁ।
ତ ହେଇନି ଗରମ, ମୁଁ ପା ଫ୍ୟାନ୍ ଦଉଛି ରାତିରେ, ତ ନନା ଘୁଳଉଛନ୍ତି। ମୁଁ କହିଲି ଏଇ ଯୋଉ କାଉଁଳିଆ ପାଗଟା ହେଇନି ନା, ଅନ୍ଧାରିଆ କରିଦଉଛି।
ହଁ।
ଆମ ଗାଁ ଥରେ କଣ ହେଇଛି, ମେଘ ଆଇଲା। ମେଘ ଆଇଲା, ପୁରା ଘୁଟିଗଲା ମେଘ ଚାରିଆଡ଼େ ଘୁଟିଗଲା। ସେତେବେଳକୁ 4:30 କି
ମଜା ବା କ'ଣ କହୁଛୁ?
ଏମିତି ହଉଛି, ମେଘ ଆଇଲା, ଘଡ଼ଘଡ଼ି ନାହିଁ ଫଡ଼ଘଡ଼ି ନାହିଁ, ମେଘ ଆଇଲା। ଇଏ କଣ କଲେ, ସବୁ ସଞ୍ଜ ଦେଇଦେଲେ। ଦେଖିଲା ତାପରେ ସଞ୍ଜ ଦେଇ ସାରିଲେ, ତାପରେ ଖରା ଆଇଲା।
ସଞ୍ଜ ଦେଇ ସାରିଲା ପରେ ଖରା ହେଲା। ହଁ, ବଡ଼ ବାପା ସଞ୍ଜ ଦେଇ ସାରିଲା ପରେ ଖରା ହେଲା। ବଡ଼ ବଡ଼ ବାପା।
ଓହୋ, ତାଙ୍କର ଯୋଉ କାମ କରିବେ।
ଏ ଯୋଉ ସଞ୍ଜ ଦେଇ ସାରିଲା ପରେ ଖରା ହେଲା।
ହଁ, ଅନ୍ଧାର କରିଦେଲା।
ହଁ, ସବୁ କହିଲେ ସନ୍ଧ୍ୟା ହେଇଗଲା।
ସଞ୍ଜ। ମେଘ ଛାଡ଼ିଗଲା, ଖରା ହେଇଲା ବା।
ହଁ, ସବୁ କହିଲେ ସନ୍ଧ୍ୟା ହେଇଗଲା ଆଉ ନା କ'ଣ? ସାଙ୍ଗମାନେ, ମୁଁ ଆରିଆକୁ ପଢ଼େଇ ଦେଇଥିନି ଆଉ ଖାଇସାରିଛି। ଆମେ ଟିକେ ବସିକି କଥା ହେଉଥିନି। ଏ ଦେଖନ୍ତୁ, ଆରିଆ ଘର ସାରା କ'ଣ କରିଛି, କେମିତି ଅଳିଆ ସବୁ ଚଲେଇଛି ତା ଯାତ୍ରା। ଏ ଡ୍ରେସ୍ ଖୋଲା ହେଉଛି, ପିନ୍ଧା ହେଉଛି, ଢୁଲ ଫୁଲ ଇଏ ହେଇଛି। ହେଲା ଗୁପଚୁପ, ମାମା ଗୁପଚୁପ ଖାଇମି, ଗୁପଚୁପ ଖାଇମି ବଲୁଛି। ଯାଉ ତା ନାଇଁ ଗୁପଚୁପ ବନେଇଦିଏ। ପେଟ କାଟନ୍ତି, ଗୁପଚୁପ ଖାଆନ୍ତିନି। ଖଟା ପାଣି ପା, ଖଟା କେମିତି ଖାଇବେ? ଯାଉଛି ତା ନାଇଁ ଗୁପଚୁପ ବନେଇଦେମି, ଖାଇବ। ଯାଉଛି, ତମେ ଖାଇବ? ହଉ, ହଁ, କହିଦେ ଟିକେ ସାଙ୍ଗମାନଙ୍କୁ। ହଁ, ଚାଲ, ମୁଁ ଟିକେ ଗୁପଚୁପ ବନେଇଦିଏ ଆରିଆ ପାଇଁ। ଚାଲନ୍ତୁ, ମୁଁ ବନଉଛି।
ସାଙ୍ଗମାନେ, ମୋ ବାବା ଫୋନ କରିଥିଲେ ମୋ।
ସାଙ୍ଗମାନେ, ମୋ ଗେଲୁ କହିଲା ମୁଁ ଗୁପଚୁପ ଖାଇମି, ସେଥିପାଇଁ ଆସିକି ତେଲ କରିକି ବସେଇ ଦେଇଛି, ତେଲ ପକେଇ ଦେଇଛି, ଟିକେ ଆଳୁ ପ୍ରେସର ବସେଇ ଦେଇଛି, ଛାଣିବା। ମୋ ଝିଅ ନାକି ଶୁଖିଲା ଗୁପଚୁପ ଆଣିକି ରଖେ। ଶୁଖିଲା ଗୁପଚୁପ, ପାସ୍ତା ଫାସ୍ତା ସେ ଯେଉଁଟା ମନ କରେ ମୁଁ ତାକୁ କରିକି ଦିଏ। ଛୋଟ ଛୁଆ ବୁଝନ୍ତିନି। ଅଛି, ଛାଣିବା ଆଉ। ଦେଖନ୍ତୁ, ତେଲ ତାତିଗଲାଣି, ପକେଇଦେବା। ତାତିଛି କି ନାହିଁ ଦେଖିବା। ଠିକ୍ ଭଲସେ ତାତିନି। ଗୋଟେ ତାତୁ ଭଲସେ ତାତିଯାଉ, ତାପରେ ପକେଇବା। ଦେଖନ୍ତୁ, ଏବେ ପକେଇ ଦେଉଛି, ତେଲ ତାତିଗଲାଣି। କେତେ ସୁନ୍ଦର ଫୁଲୁଛି ଦେଖୁଛନ୍ତି ତ?
ହାଇ ସାଙ୍ଗମାନେ।
ଏଠି ହାଏ ହାଏ ହେଉଛି।
ହାଇ ସାଙ୍ଗମାନେ, କଣ କରୁଛ?
ଦେଖନ୍ତୁ।
କଣ କରୁଛ ସାଙ୍ଗମାନେ?
ସାଙ୍ଗମାନେ ଦେଖୁଛନ୍ତି ତୁମେ କେତେ ବଦମାସ ହଉଛ, ବୁଝିଲ? ପାଠ ପଢୁଛ ନା?
ନା, ପାଠ ପଢି।
ହଁ, ମୁଁ ଛାଣିକି ସାଙ୍ଗମାନେ।
ମାନେ ମୁଁ ଏବେ ଠାକୁର ବାସନ ମାଜୁଛି, ଗୁପଚୁପ୍ ବନେଇ ଦେଇଛି। ଯାଉଛି ଠାକୁର ବାସନ ମାଜି ଦେଇକି ରଖିଦେଇକି ଏବେ ଖାଇବୁ। ଆରିଆ ତ କେତେ ବଦମାସ ବନାଏ, ଦେଖନ୍ତୁ କ'ଣ କରୁଛି ଘର ଦ୍ୱାର ଅଳିଆ କରିକି। ସବୁବେଳେ ବଦମାସ ତାର ବନ୍ଦ ନାହିଁ। ଠାକୁର ବାସନ ମାଜିଦେବି, ପାଣି ରଖିଛି ଅନ୍ଧାର। କ'ଣ ବେଶୀ ଥର୍ମୋପ୍ଲାଷ୍ଟ ଏମିତି ହେଉଛି? ମୁଁ ଟିକେ ଯାଏ। ମୁଁ ଗୁପଚୁପ୍ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ପାଣି ନେଇ ଆସେ, ମାଜିଦିଏ। ସାଙ୍ଗମାନେ, ମୁଁ ଏବେ ଗୁପଚୁପ୍ ପୁରା ରେଡ଼ି କରିଦେଇଛି। ମୋ ଆରିଆର ଗୁପଚୁପ୍ ପ୍ରିୟ, ମୋ ଗେଲୁର। ମୁଁ ଗୁପଚୁପ୍ ଆଉ ଖଟା ପାଣି, ଆଳୁ ସବୁ ବନେଇ ଦେଇଛି ଘରେ। ଏଠି ମୋର ସୋୟାବିନ୍ କଷା କରିଥିଲି ଦିନରେ ଅଛି, ତାକୁ ବନେଇକି ଦେବା, ସେ ଖାଇବ।
ନା, ମୁଁ ଏଇଟା ଆଉ ତ ଅଲଗା ଖାଇବି।
ବୁଡ଼େଇକି ଦେଉଛି, ତମେ ଖାଅ, ଧରି ଖାଅ, ଶୀଘ୍ର ଖାଅ। ଆମେ ଏବେ ଖାଉଛୁ, ଆରିଆ ଏବେ ଖାଉଛି। ଆଗେ ସିଏ ଖାଉ, ତା ପାଇଁ ବନେଇଛି। ଖାଉଛୁ, ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ କାଲିକି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଖାଇଦିଅ।
Good night, good evening.
ହଁ, ଗୁଡ଼୍ ନାଇଟ୍ ହେଇସାର। ରହୁଛି, ବାଏ ବାଏ।